ଦର୍ଶକ ବନ୍ଧୁ, ଆପଣମାନେ ଯଦି ଇନଷ୍ଟାଗ୍ରାମର ପାସୱାର୍ଡ଼ ଯଦି ଭୁଲି ଯାଇଛନ୍ତି, ତାହେଲେ ଆପଣମାନେ କେମିତି ନିଜେ ଚେକ୍ କରି ଜାଣିପାରିବେ? ହଁ ଦର୍ଶକ ବନ୍ଧୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି, ଧ୍ୟାନ ସେ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। କାହିଁକି ଦର୍ଶକ ବନ୍ଧୁ, ମଝିରେ ମଝିରେ ଯଦି ସ୍କିପ୍ କରିବେ, ତାହେଲେ ଜମା ବୁଝିପାରିବେ ନାହିଁ। ସେଥିପାଇଁ ମୁଁ କହୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଓକେ, ଯଦି ଆପଣମାନେ ଇନଷ୍ଟାଗ୍ରାମର ପାସୱାର୍ଡ଼ ଯଦି ଭୁଲି ଯାଇଛନ୍ତି, ତାହେଲେ ଆପଣମାନେ ଚେଞ୍ଜ ମଧ୍ୟ କରିପାରିବେ। ଓକେ, ଆଉ ଜାଣି ମଧ୍ୟ ପାରିବେ। କେମିତି କରିବେ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବତେଇବି। ଦର୍ଶକ ବନ୍ଧୁ, ଧ୍ୟାନ ସେ ଦେଖନ୍ତୁ। ଓକେ, ସର୍ବପ୍ରଥମେ କ'ଣ କରିବେ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଇନଷ୍ଟାଗ୍ରାମ ପ୍ରଥମେ ଅପଡ଼େଟ୍ କରିନିଅନ୍ତୁ, କାହିଁକିନା ଏବେ ବର୍ତ୍ତମାନ ନ୍ୟୁ ଅପଡ଼େଟ୍ ଆସିଯାଇଛି, ବହୁତ ଗୁଡ଼ିଏ ସେଟିଂ ଅଲଗା ଅଲଗା ରହିଯାଇଛି। ତ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ଅପଡ଼େଟ୍ ହେଇଯାଇଛି ଇନଷ୍ଟାଗ୍ରାମ। ତ ଆପଣମାନେ କ'ଣ କରିବେ? ଓପେନ୍ କରିବେ। ଓକେ, ଯଦି ଅପଡ଼େଟ୍ କରିନାହାନ୍ତି, ଅପଡ଼େଟ୍ କରିନିଅନ୍ତୁ। ଯଦି ଅପଡ଼େଟ୍ ହେଇଯାଇଛି, ତାହେଲେ ଓପେନ୍ କରିବେ। ଓପେନ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ ଦର୍ଶକ ବନ୍ଧୁ। ଓକେ, ତାପରେ କ'ଣ କରିବେ? ଏଇଠି ସାଇଡ଼୍ରେ କ୍ଲିକ୍ ଦେଖିପାରୁଛନ୍ତି, ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଥ୍ରୀ ଡଟ୍ ଅଛି, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ସେଟିଂ ଆଣ୍ଡ ପ୍ରାଇଭେସି ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ ଦର୍ଶକ ବନ୍ଧୁ, ଧ୍ୟାନ ସେ ଦେଖନ୍ତୁ। ତାପରେ ଆକାଉଣ୍ଟ ସେଣ୍ଟର ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଓକେ, ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ଏଇଠି ଦେଖନ୍ତୁ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଚେଞ୍ଜ ପାସୱାର୍ଡ଼। ଓକେ, ତାପରେ କ'ଣ କରିବେ? Save login. Okay, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଇନଷ୍ଟାଗ୍ରାମରେ କ୍ଲିକ୍ କରନ୍ତୁ, ଯାହାକି ଆପଣଙ୍କର ଇନଷ୍ଟାଗ୍ରାମ ଯେଉଁଟା, ତ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ସେଭ୍ ଲଗ୍ଇନ୍, ତାପରେ କ୍ଲିକ୍ କରିକି ଅନ୍ କରିଦିଅନ୍ତୁ। କାହିଁକିନା ଯେତେବେଳେ ଆପଣମାନେ ଲଗ୍ ଆଉଟ୍ କରିବେ, ତାହେଲେ ଆପଣ ଯଦି ଓପେନ୍ କରିବେ, ତାହେଲେ ଅଟୋମେଟିକ୍ ଲଗ୍ଇନ୍ ହେଇଯିବ। ଓକେ, ତ ସେଭ୍ ଲଗ୍ଇନ୍ କରିକି ଯେଉଁ ଏ ଟିକ୍ ମାର୍କ ଅଛି, ତାକୁ ଅନ୍ କରିଦେବେ। ଓକେ, ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ବ୍ୟାକ୍ ହେଇଯିବେ। ଓକେ, ଆପଣମାନେ କେମିତି ପାସୱାର୍ଡ଼ ଜାଣିପାରିବେ? ଓକେ, ସର୍ବପ୍ରଥମେ କ'ଣ କରିବେ? ସେଟିଂ ଓପେନ୍ କରିବେ। ଓକେ, ଏଇଠି ଦେଖନ୍ତୁ ସେଟିଂ। ସେଟିଂ ଓପେନ୍ କଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଲେଖା ହେଇଥିବ ଗୁଗୁଲ। ଓକେ, ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁଗୁଲ ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ ଦର୍ଶକ ବନ୍ଧୁ। ଓକେ, ଏହିପରି ଇଣ୍ଟରଫେସ୍ ଆସିବ, ଦେଖିପାରୁଛନ୍ତି। ତ ଆପଣମାନେ କ'ଣ କରିବେ? ଅଟୋ ଫିଲ୍ ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ଏଇଠି ଲେଖା ହେଇଛି auto fill with Google. Okay, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆଉ ଗୋଟେ ଆସିବ। ଓକେ, ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ପାସୱାର୍ଡ଼ ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯେତେ ଗୁଡ଼ିଏ ଆପଣଙ୍କର ଯେଉଁ ପାସୱାର୍ଡ଼ ଥିବ, ଯେକୌଣସି ପାସୱାର୍ଡ଼ ଏଇଠି ଶୋ କରୁଛି। ଓକେ, ଦେଖିପାରୁଛନ୍ତି ଇନଷ୍ଟାଗ୍ରାମ ପାସୱାର୍ଡ଼ ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ। ଓକେ, ଲକ୍ ମାଗୁଛି, ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଇଏ ହେଉଛି ଇନଷ୍ଟାଗ୍ରାମ ପାସୱାର୍ଡ଼। ଏଇଠି ଯଦି ଆପଣମାନେ ଏଇ ଏରୋରେ ଯଦି କ୍ଲିକ୍ କରିବେ, ଆପଣଙ୍କର ପାସୱାର୍ଡ଼ ଏଇଠି ଶୋ କରିବ। ଓକେ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଏଇଠି ଯଦି ଆପଣ କ୍ଲିକ୍ କରିବେ ନା, ଏଇଠି ଆପଣଙ୍କର ପାସୱାର୍ଡ଼ ଶୋ କରିବ। ଓକେ, ଆପଣମାନେ ଚାହିଁଲେ ଜିମେଲ୍ରେ ମଧ୍ୟ ପାସୱାର୍ଡ଼ ଦେଖିକି ଜାଣିପାରିବେ ଦର୍ଶକ ବନ୍ଧୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଜିମେଲ୍। ଇଏ ହେଉଛି ଜିମେଲ୍। ଓକେ, ଜିମେଲ୍ ଓପେନ୍ କଲା ପରେ ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। ଓକେ, ଚାଲନ୍ତୁ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୁଗୁଲ ଆକାଉଣ୍ଟ ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଓକେ, କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ ଦର୍ଶକ ବନ୍ଧୁ। ଆପଣମାନେ କିଛି କରନ୍ତୁ ନାହିଁ। ଏଇଠି ଲେଖା ହେଇଛି ଦେଖନ୍ତୁ ସିକ୍ୟୁରିଟି, ତାପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ବ୍ୟାକ୍ ହେଇଯିବେ, ମାନେ ତଳକୁ ତଳକୁ ଯିବେ। ଗଲା ପରେ ଦେଖନ୍ତୁ ଏଇଠି ଲେଖା ହେଇଛି password manage. Okay, password manage ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ ଆସୁଛି। ତ ଆପଣମାନେ କ'ଣ କରିବେ? ସେଇ ଇନଷ୍ଟାଗ୍ରାମ, ଏଇଠି ହେଉଛି ସେଇ ଇନଷ୍ଟାଗ୍ରାମ ପାସୱାର୍ଡ଼ ମାଗୁଛି ଦର୍ଶକ ବନ୍ଧୁ। ପାସୱାର୍ଡ଼ ଦେଲା ପରେ ଏଇଠି ଆପଣଙ୍କର ଯେଉଁ ଇନଷ୍ଟାଗ୍ରାମ ପାସୱାର୍ଡ଼ ଆସିଯିବ। ଏଇଠି ଯଦି ଆପଣ କ୍ଲିକ୍ କରିବେ ନା, ଏଇଠି ଶୋ କରିବ। ଓକେ, ଏହିପରି ଆପଣମାନେ ଜାଣିପାରିବେ। ଯଦି ଇନଷ୍ଟାଗ୍ରାମର ଯେଉଁ ପାସୱାର୍ଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଏଇଠିକୁ ଯିବେ। ଏଇଠି କ୍ଲିକ୍ କଲା ପରେ ଏଇଠି ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରିବେ। ତାପରେ ସେଟିଂ ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଆକାଉଣ୍ଟ ସେଣ୍ଟର ଲେଖା ହେଇଛି, ତାପରେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଚେଞ୍ଜ ପାସୱାର୍ଡ଼ ଇନଷ୍ଟାଗ୍ରାମର। ଓକେ, ଇନଷ୍ଟାଗ୍ରାମ କ୍ଲିକ୍ କରିବେ। ତାପରେ ଏଇଠି ଲେଖିବେ ଆପଣଙ୍କର ଯେଉଁ ପାସୱାର୍ଡ଼ ଥିଲା, ସେଇଠି ଏଇଠି କ୍ଲିକ୍ କରିବେ। ତାପରେ ଏଇଠି ନ୍ୟୁ ପାସୱାର୍ଡ଼, ତାପରେ ଆଉ ଥରେ ସେମ୍ ପାସୱାର୍ଡ଼ ଏଇଠି ମଧ୍ୟ ଦେଇଦେବେ। ତାପରେ ଏଇଠି ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପାସୱାର୍ଡ଼ ଚେଞ୍ଜ ହେଇଯିବ। ଓକେ, ଏହିପରି ଆପଣମାନେ ଚେଞ୍ଜ କରିପାରିବେ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲ ସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ସାଙ୍ଗସାଥିକୁ ସେୟାର କରିବେ। ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା ଦର୍ଶକ ବନ୍ଧୁ। Take care, bye.